ଜୟଗୁରୁ। ପିତାମାତା ଓ ଆଚାର୍ଯ୍ୟଙ୍କ ପ୍ରତି ଭକ୍ତି ହିଁ ପ୍ରକୃତ ଧର୍ମ। ଏହାଦ୍ୱାରା ତ୍ରିଲୋକ ଜୟ କରାଯାଏ। ଶ୍ରୀ ଶ୍ରୀ ଠାକୁରଙ୍କ କହିବା ଅନୁସାରେ ଯୋଗେଶ ତା ମନୁସଂହିତାର ଦ୍ୱିତୀୟ ଅଧ୍ୟାୟରୁ ପାଠ କଲେ। ଅପତ୍ୟ ଜନନରେ ମାତା ପିତା ଯେଉଁ କ୍ଲେଶ ସହ୍ୟ କରନ୍ତି, ସନ୍ତାନ ଶତ ଶତ ବର୍ଷରେ ବି ସେହି ଋଣ ପରିଶୋଧ କରିବାକୁ ସମର୍ଥ ହୁଏ ନା। ପ୍ରତ୍ୟହ ମାତା ପିତା ଓ ଆଚାର୍ଯ୍ୟଙ୍କର ପ୍ରିୟ କାର୍ଯ୍ୟ କରିବେ। ଏମାନେ ତିନି ଜଣ ତୁଷ୍ଟ ରହିଲେ ସମୁଦାୟ ତପସ୍ୟା ସଫଳ ହୁଏ। ପଣ୍ଡିତମାନେ କହିଛନ୍ତି, ପିତାମାତା ଓ ଆଚାର୍ଯ୍ୟ ଏଇ ତିନିଙ୍କର ଶୁଶ୍ରୂଷା ହିଁ ପରମ ତପସ୍ୟା। ଏମାନଙ୍କଠାରୁ ଅନୁମତି ଗ୍ରହଣ ନ କରି ଅନ୍ୟ କୌଣସି ଧର୍ମ କାର୍ଯ୍ୟ କରିବ ନାହିଁ। ଏମାନେ ତିନି ଜଣ ହିଁ ତ୍ରିଲୋକ ପ୍ରାପ୍ତିର ହେତୁ। ଏମାନେ ତିନି ଜଣ ହିଁ ଆଶ୍ରୟ ଲାଭର କାରଣ। ଏମାନେ ତିନି ଜଣ ହିଁ ତ୍ରୟୀବେଦ ଏବଂ ଏମାନେ ତିନି ଜଣ ହିଁ ତିନି ଅଗ୍ନି। ପିତା ହିଁ ଗାର୍ହପତ୍ୟ ଅଗ୍ନି, ମାତା ଦକ୍ଷିଣାଗ୍ନି ଏବଂ ଆଚାର୍ଯ୍ୟ ହିଁ ଆହ୍ୱନୀୟ ଅଗ୍ନି ବୋଲି ଅଭିହିତ। ଏହି ତିନି ଅଗ୍ନି ହିଁ ଜଗତରେ ଗରୀୟାନ। ଯେଉଁ ବ୍ରହ୍ମଚାରୀ ମାତା, ପିତା ଓ ଆଚାର୍ଯ୍ୟ ଏହି ତିନି ଜଣଙ୍କ ପ୍ରତି ଔଦାସୀନ୍ୟ ପ୍ରକାଶ କରନ୍ତି ନାହିଁ, ସେ ତ୍ରିଲୋକ ଜୟ କରିବାକୁ ସମର୍ଥ ହୁଅନ୍ତି ଏବଂ ସଶରୀରେ ପ୍ରକାଶମାନ ହୋଇ ସୂର୍ଯ୍ୟାଦି ଦେବତାଙ୍କ ପରି ସ୍ୱର୍ଗରେ ବିମଳ ଆନନ୍ଦ ଉପଭୋଗ କରନ୍ତି। ମାତୃଭକ୍ତି ଦ୍ୱାରା ଭୂଲୋକ, ପିତୃଭକ୍ତି ଦ୍ୱାରା ଅନ୍ତରୀକ୍ଷ ଲୋକ ଏବଂ ଗୁରୁଭକ୍ତ ବଳରେ ବ୍ରହ୍ମଲୋକ ଲାଭ କରାଯାଏ। ଯିଏ ପିତା, ମାତା ଓ ଆଚାର୍ଯ୍ୟ ଏଇ ତିନି ଜଣଙ୍କର ଆଦର କରନ୍ତି, ତାଙ୍କର ସକଳ ଧର୍ମକର୍ମ ହିଁ ଫଳପ୍ରଦ ହୁଏ। ଆଉ ଯିଏ ଏଇ ତିନି ଜଣଙ୍କର ଅନାଦର କରନ୍ତି, ତାଙ୍କର ସକଳ ଧର୍ମାନୁଷ୍ଠାନ ହିଁ ବିଫଳ ହୁଏ। ଯେତେ ଦିନ ପର୍ଯ୍ୟନ୍ତ ଏଇ ତିନି ଜଣ ଜୀବିତ ରହିବେ, ସେତେ ଦିନ ସେମାନଙ୍କର ଅନୁମତି ବ୍ୟତିରେକ ସ୍ୱତନ୍ତ୍ର ଭାବରେ ଅନ୍ୟ କୌଣସି ଧର୍ମକର୍ମ କରିବେ ନାହିଁ। କିନ୍ତୁ ପ୍ରତିଦିନ ଏମାନଙ୍କର ପ୍ରିୟ କାର୍ଯ୍ୟ ଓ ହିତାନୁଷ୍ଠାନରେ ରତ ରହି ସେବା ଶୁଶ୍ରୂଷା କରିବେ। ସେମାନଙ୍କର ସେବା ଶୁଶ୍ରୂଷାର ବ୍ୟାଘାତ ନ କରି କାୟମନ ବାକ୍ୟରେ ପାରଲୌକିକ ଫଳଲାଭ ପାଇଁ ଯାହା କିଛି ଧର୍ମାନୁଷ୍ଠାନ କରିବେ, ତତ୍ ସମୁଦାୟ ହିଁ ମୁଁ ଏହି କର୍ମ କରୁଛି କହି ସେମାନଙ୍କ ନିକଟରେ ନିବେଦନ କରିବେ। ଯେହେତୁ ଏହି ତିନି ଜଣ ଉକ୍ତ ରୂପେ ଶୁଶ୍ରୂଷିତ ହେଲେ ପୁରୁଷର ଶ୍ରୌତ ସ୍ମାର୍ତ ସମୁଦାୟ କର୍ତ୍ତବ୍ୟ କର୍ମ ହିଁ ଶେଷ ହୁଏ। ଅତଏବ ଏମାନଙ୍କର ଶୁଶ୍ରୂଷା ହିଁ ସାକ୍ଷାତ ଉତ୍କୃଷ୍ଟ ଧର୍ମ। ଏତଦ୍ ବ୍ୟତୀତ ଅଗ୍ନିହୋତ୍ରାଦି ଅପର ଯାହା କିଛି ଧର୍ମ ଅଛି, ସେସବୁ ହିଁ ଉପଧର୍ମ ନାମରେ କଥିତ। ଶ୍ରୀ ଶ୍ରୀ ଠାକୁର କହିଲେ, ବୁଝିଲୁ ତ? ଏବେ ଏଇ ଭାବେ ଚଳିବୁ। ପାରୁ ତ କଥାଗୁଡ଼ିକ ଟିପି ନେଇ ନିଜ ପାଖରେ ରଖି ଦେବୁ ଏବଂ ମଝିରେ ମଝିରେ ପଢ଼ିବୁ। ଜୟଗୁରୁ।